ପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣତି ନିବେଦନ କରି, ପରମ କାରୁଣିକ ଗୁରୁଦେବଙ୍କ ସହିତ ଆର୍ଯ୍ୟବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାଙ୍କୁ, ଆଚାର୍ଯ୍ୟ ପରମ୍ପରାଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ କରି, ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଦର୍ଶକ ବନ୍ଧୁମାନଙ୍କୁ, ସାଧୁସନ୍ତ ମହାତ୍ମାମାନଙ୍କୁ ସଭକ୍ତି ଜୟ ଗୁରୁ ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଶୁଣୁଥିଲେ ଭଗବାନଙ୍କର ଲୀଳା ଅବତାର କଥା। ଭଗବାନ ନୃସିଂହ ଅବତାରରେ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ହିରଣ୍ୟକଶ୍ୟପକୁ ବିଦାରଣ କରିଥିଲେ। ଆଜି ବ୍ରହ୍ମା ନାରଦଙ୍କୁ କହୁଛନ୍ତି, ହେ ନାରଦ, ଭଗବାନ ପୁଣି କ'ଣ ଅବତାର ଗ୍ରହଣ କଲେ? ସେଇ ଦ୍ୱିତୀୟ ସ୍କନ୍ଦର ସପ୍ତମ ଅଧ୍ୟାୟର କଥା, ଭଗବାନଙ୍କର ଲୀଳା ଅବତାର ବର୍ଣ୍ଣନା ବଡ଼ ସୁନ୍ଦର ଭାବରେ ଆଜିର ପ୍ରସଙ୍ଗରେ ଆମେ ଶୁଣିବା। ଗଜ ପାଇଁ ମଧ୍ୟ ଭଗବାନ ଆସନ୍ତି। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ସେ ତ ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ବୋଲେ ଭକ୍ତ ବତ୍ସଲ ଭଗବାନ କି। କେବଳ ଯେ ଭକ୍ତ ଯେ ମଣିଷମାନେ ହେବେ ତା ନୁହେଁ, ସାଧୁସନ୍ତ ବ୍ରାହ୍ମଣମାନେ ହେବେ ତା ନୁହେଁ, ଗୋଟିଏ ଗଜ ପାଇଁ ମଧ୍ୟ ଭଗବାନଙ୍କର ଅବତାର ହେଇଥିଲା। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀକୁ ପରମ ବିଷ୍ଣୁଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତ ପଚାରୁଛନ୍ତି, ସେ ଗଜ କିଏ, ସେ କେମିତି କୁମ୍ଭୀର ସାଙ୍ଗରେ ତାଙ୍କର ଭେଟ ହେଲା, ଆଉ ଭଗବାନଙ୍କୁ କେମିତି ଡାକିଲେ? ଆଜି ସେଇ କଥାକୁ ଅତି ସଂକ୍ଷିପ୍ତରେ ବ୍ରହ୍ମା ନାରଦଙ୍କୁ ଦ୍ୱିତୀୟ ସ୍କନ୍ଦରେ ସପ୍ତମ ଅଧ୍ୟାୟରେ କହୁଛନ୍ତି। କୁମ୍ଭୀର ଗଜରାଜ ପାଦେ ଅଗାଧ ସରୋବର ମଧ୍ୟେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ଧଇଲା ଅତି ଦୃଢ଼ ବଳେ ହସ୍ତୀର ଚରଣ ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ଚଳି ନ ପାରି ଯୂଥପତି ଆରତେ ଡାକିଲା ଶ୍ରୀପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ହସ୍ତେ କମଳ ଊର୍ଦ୍ଧେ ତୋଳି ନୟନୁ ଅଶ୍ରୁ ଜଳ ଗଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଏକଦା ସୁନ୍ଦର ଭାବରେ ତ୍ରିକୁଟ ନାମକ ପର୍ବତ ଉପରେ ବିଶାଳ ହାତୀ ଅନେକ ପତିପତ୍ନୀଙ୍କ ଦ୍ୱାରା, ଅନେକ ସନ୍ତାନଙ୍କ ଦ୍ୱାରା ବାସ କରୁଥିଲା। ଦିନେ ହସ୍ତି କ'ଣ କରିଛି, ତାର ହସ୍ତିନୀମାନଙ୍କ ସହିତ ସନ୍ତାନମାନଙ୍କ ସହିତ ଜଙ୍ଗଲ ପ୍ରଦେଶରେ ଭ୍ରମଣ କରୁଛି। ବୈଶାଖ ମାସର ପ୍ରବଳ ଖରା, ଏହି ସମୟରେ ପତ୍ନୀମାନଙ୍କୁ ଭାରି ତୃଷା ଲାଗୁଛି, ଶୋଷ ଲାଗୁଛି। ସମସ୍ତେ ସ୍ୱାମୀକୁ ପ୍ରାର୍ଥନା କରୁଛନ୍ତି, ସ୍ୱାମୀ ତଣ୍ଟି ଶୁଖିଯାଉଛି, ଟିକେ ଜଳ ପାନର ବ୍ୟବସ୍ଥା କରନ୍ତୁ। ବିଚରା ହସ୍ତି କ'ଣ କରୁଛି, ଥୋର ପାହୁଡ଼ରେ ଏ ଡାଳ ଭାଙ୍ଗେ ସେ ଡାଳ ଭାଙ୍ଗେ, ପତ୍ର ଦେଇ ସମସ୍ତଙ୍କୁ ଜଣେଇ ଦେଉଛି, ଏ ଜଙ୍ଗଲର ମୁଁ ହେଉଛି ରାଜା। ଦେଖଇ ନେତ୍ର ଯାହା ଚଉଦିଗର, ଏ ସର୍ବର ଅଟଇ ମୁଁ ଅଧୀଶ୍ୱର। ମହିମଣ୍ଡଳେ କାହିଁ ଏମନ୍ତ ଜନ, ମୋ ଲୋଭ ଅଧିକାର କରି ବରଣ। ଅହଙ୍କାରର ବଶୀଭୂତ ହେଇ କହୁଛି, ଏ ଜଙ୍ଗଲର ରାଜା ହେଉଛି ମୁଁ, ମୁଁ ଗଜରାଜ। ତ କେତେବେଳେ ଗଛ ଡାଳକୁ ଭାଙ୍ଗୁଛି ତ କେତେବେଳେ ଗଛକୁ ପେଲି ଦେଉଛି। ଏଇଭଳି ଭାବରେ ପତ୍ନୀମାନଙ୍କ ସହିତ ପିଲାମାନଙ୍କ ସହିତ ଢଳି ହଳି ହଲି ହଲି ହସ୍ତି ମନ୍ଥର ଗତିରେ ଯାଉଛି। ବିଚରା ତୃଷା ନିବାରଣ ପାଇଁ ଯେତେବେଳେ ପତ୍ନୀମାନେ ପିଲାମାନେ ପ୍ରାର୍ଥନା କରିଛନ୍ତି, ବହୁତ ବୁଲିଲା ପରେ ଗୋଟିଏ ହ୍ରଦ ମିଳିଛି। ସେ ହ୍ରଦର ନାଁ ହେଉଛି ବାରୁଣୀ ହ୍ରଦ। ଯେତେବେଳେ ସେ ବାରୁଣୀ ହ୍ରଦରେ ଜଳସନ୍ଧାନ କରିବାକୁ ଯାଇ ହସ୍ତି ଲମ୍ଫ ପ୍ରଦାନ କରିଛି, ପତ୍ନୀମାନେ ପିଲାମାନେ ସମସ୍ତେ ଜଳକ୍ରୀଡ଼ା ଆରମ୍ଭ କରିଦେଇଛନ୍ତି। ନିଜର ଥୋର ପାଉଡ଼ରେ ଶୁଣ୍ଡରେ ଜଳ ଆଣି ସେ ତାକୁ ପିଚକାରୀ କରିଛି, ମାରିଛି ତ ଇଏ ଆକୁ ପିଚକାରୀ ମାରିଛି। ବଡ଼ ଆନନ୍ଦରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି ଖେଳ କୌତୁକ ଭିତରେ। ଏଇ ସମୟରେ ଦୈବ ବସେ ଯୋଗ ବଳେ ଗୋବିନ୍ଦ, ଗଜ ବିପତ୍ତି ଘୋର ଜଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗ୍ରାହ ମିଳିଲା ଅକସ୍ମାତେ ଗୋବିନ୍ଦ, ଗଜ ଚରଣ ଦୃଢ଼ ଘାତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେତେବେଳେ ପତ୍ନୀମାନଙ୍କ ସହିତ ସନ୍ତାନମାନଙ୍କ ସହିତ ଆନନ୍ଦରେ ଉଲ୍ଲସିତ ହେଇକିରି ଗଜ କ୍ରୀଡ଼ାରତ ଅଛି ଜଳ ଭିତରେ, ଏଇ ସମୟରେ ଦୈବ ବସେ ଯୋଗ ବଳେ ଗଜ ବିପତ୍ତି ଘୋର ଜଳେ।
ଜୟ।
ଏ ଯେଉଁ ହ୍ରଦଟି କ'ଣ? ଏ ହେଉଛି ସଂସାର ରୂପକ ହ୍ରଦ। ଇଏ ଜଙ୍ଗଲ ହେଉଛି ଗୋଟିଏ ପରିବାର ବା ସଂସାର ବା ସମାଜ ରୂପକ ଜଙ୍ଗଲ। ଆଉ ପତି ପତ୍ନୀମାନଙ୍କ ସହିତ ସନ୍ତାନମାନଙ୍କ ସହିତ ଯାଉଛି, ମାନେ ଏ ଜୀବର ଅନେକ ପତ୍ନୀ ଅଛନ୍ତି। ଜୀବର ଅଳପ ଶକତି ସତେ ଯୁବତୀ ଏକ ପତି। ପ୍ରତ୍ୟେକ ଜୀବର 100 ଲେଖା ପତ୍ନୀ ଅଛନ୍ତି। ଜୀବର ଅଳପ ଶକତି ସତେ ଯୁବତୀ ଏକ ପତି, କାମିନୀ ଗଣେ ବନ୍ଦୀ ହୋଇ ଏ ଜୀବ ଅଳପେ ମରଇ। ପ୍ରତ୍ୟେକ ଜୀବର 100 ପତ୍ନୀ କିଏ? 5 ମନ, 25 ପ୍ରକୃତି, 11 ଇନ୍ଦ୍ରିୟ, ଷଡ଼ ଅହିରି, 3 ଗୁଣ, 49 ପବନ, ଏମାନେ ହେଲେ 100। ତ ଯେତେବେଳେ ଗୋଟିଏ ପତିର 100 ପତ୍ନୀ ଥିବେ, ତାର ଅବସ୍ଥା କ'ଣ ହେବ? ଅନେକ ସପତଣୀ ଜେନେ ଗୋବିନ୍ଦ, ସ୍ୱାମୀ ମାରନ୍ତି ଅପମାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତୃଷ୍ଣା ସଂସାର ଭିତରେ କାହାର ତୃଷ୍ଣା ନାହିଁ, ସମସ୍ତିଙ୍କର ସବୁ ଦରକାର। ତ ଶୋଷ କରୁଛି ଅର୍ଥ ସଂସାର ଭୋଗ କରିବାର ପ୍ୟାସା। ତ ଯେତେବେଳେ ଦୌଡ଼ି ଯାଉଛନ୍ତି, ଜଳ ଭିତରେ ପଡ଼ି କ୍ରୀଡ଼ାରେ ମଜି ଯାଇଛନ୍ତି, ଜୀବ ଭଗବାନଙ୍କୁ ବିସ୍ମରଣ ହେଇଯାଇଛି। ସଂସାର ଭିତରେ ଯେତେବେଳେ କ୍ରୀଡ଼ାରତ ଅଛନ୍ତି, ଏହି ସମୟରେ ଦୈବ ବସେ ଯୋଗ ବଳେ ଗଜ ବିପତ୍ତି ଘୋର ଜଳେ। ଯଦି ଦୈବର କୃପା ନାହିଁ ଆମ ଉପରେ, ଦୈବ ବିପତ୍ତି ଦେବ, ସେ ବିପଦରୁ ଆମକୁ ରକ୍ଷା କରିବ କିଏ? ତ ଯେତେବେଳେ ଦୈବ ବସେ ଯୋଗ ବଳେ ଗଜ ବିପତ୍ତି ଘୋର ଜଳେ, ଗ୍ରାହ ମିଳିଲା ଅକସ୍ମାତେ। ଗ୍ରାହ କହିଲେ କୁମ୍ଭୀର, କୁମ୍ଭୀର କହିଲେ କାଳ। ଅକସ୍ମାତ କଳା ଆସି ମାଡ଼ି ବସିଲା। କୋଉଠୁ ନା ପାଦକୁ ମାଡ଼ି ବସିଲା। ସଜ୍ଜନ, ଆପଣ ସୁନ୍ଦର ଭାବରେ ସଂସାରରେ ଯାଉଛନ୍ତି, ଆଉଛନ୍ତି, ବସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଚାଲୁଛନ୍ତି। ହଠାତ୍ ଆପଣଙ୍କ ଗୋଡ଼ ଟିକେ ଝିମଝିମ ଲାଗିଲା। ମନରେ ସନ୍ଦେହ ହେଲା, ଆରେ 2 ଦିନ 3 ଦିନ ହେଲାଣି କାହିଁ ଗୋଡ଼ ଝିମଝିମ ହେଉଛି, ଟିକେ ପରୀକ୍ଷା କରିବା। ବ୍ଲଡ଼ ଟେଷ୍ଟ କରୁ କରୁ ଯାବତୀୟ ବେମାରୀ ବାହାରିଲାଣି। ତାମାନେ କାଳ ଆଗ ପାଦକୁ ମାଡ଼ି ବସି ଧରେ। ଯେତେବେଳେ ମୃତ୍ୟୁ ସମୟ ଆସେ, ପାଦ ଆଡ଼ୁ ହେମାଳ ହେଇ ଏକା ଯାଏ। କଫ ବାତ ପିତ୍ତ ତିନିଟି ଯାକ ଏକାଠି ହେଇକି ଶନିପାତ ହୁଅନ୍ତି। ସେଇଥିପାଇଁ ସନ୍ଥମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, କୃଷ୍ଣ ସ୍ତଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦୈବ ବିଶତୁ ମାନସ ରାଜହଂସ, ପ୍ରାଣ ପ୍ରୟାଣ ସମୟେ କଫ ବାତ ପିତೈ କଣ୍ଠାବରୋଧନ ବିଦୌ ସ୍ମରଣಂ କୁତସ୍ତେ। ବୋଲେ ଶ୍ରୀକୃଷ୍ଣ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଯେତେବେଳେ କଣ୍ଠ ଅବରୋଧ ହେଇ ଆସୁଥିବ, କଫ ବାତ ପିତ୍ତ ତିନିଟି ଯାକ ଏକାଠି ହେଇଥିବ, ଟିକେ ଆପଣ ମୋ ସ୍ମରଣରେ ଆସିବେ। ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ,
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ
ଗତି ପାଉ,
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ କାଳ ଆଗ ଆସି ପାଦକୁ ମାଡ଼ି ବସି ଧରେ। ଯେତେବେଳେ ପାଦକୁ ମାଡ଼ି ବସି ଧରିଛି, ଗଜକୁ ବଡ଼ କଷ୍ଟ ଲାଗିଛି।
ପତ୍ନୀମାନଙ୍କୁ କହିଲା, ରେ ମୋତେ ପାଦକୁ କିଏ ମାଡ଼ି ବସିଲାଣି? ଏକଥା ପତ୍ନୀମାନେ ଆଉ ବିଶ୍ୱାସ ଯାଉନାହାନ୍ତି। ସେମାନେ ଖୁସିରେ ଆନନ୍ଦରେ କ୍ରୀଡ଼ା କରୁଛନ୍ତି। ଯେତେବେଳେ ରକ୍ତ ହାବୁକା ବାହାରିଲା, ଗଜକୁ ପ୍ରକୃତରେ ଭୟଙ୍କର କଷ୍ଟ ହେଲା। ଆରେ ମୋତେ ଏଇ କଷ୍ଟରୁ ଟିକେ ଉଦ୍ଧାର କର ଡାକିଛି। ଏହି ସମୟରେ ପତ୍ନୀମାନେ ସମସ୍ତେ ଉଠି ଉପରକୁ ଚାଲି ଆସିଲେ, ପିଲାମାନେ ଉପରକୁ ଉଠି ଆସିଲେ। ଘୋର ଜଳରେ ଆଜି ଗଜର ବିପତ୍ତି ପଡ଼ିଛି। ପିଲାମାନେ ଆଉ ପାଖରେ ରହିଲେନି, ସ୍ତ୍ରୀମାନେ ଉଠି ଚାଲିଗଲେ। ଅବଶ୍ୟ ଉପରେ ଥାଇ ସେମାନେ ଶୁଣ୍ଢ ବଢ଼େଇଲେ, ତୁମକୁ ଉଦ୍ଧାର କରିବା ପାଇଁ ଆମେ ଚେଷ୍ଟା କରୁଛୁ, କେତେ ଦିନ ଅପେକ୍ଷା କରିବେ? ତ ଅପେକ୍ଷା କରି କରି ଯେତେବେଳେ ଉଦ୍ଧାର କରିପାରିଲେନି, ସ୍ତ୍ରୀ ଛାଡ଼ି ଚାଲିଗଲା, ସ୍ତ୍ରୀମାନେ ଛାଡ଼ି ଚାଲିଗଲେ, ପିଲାମାନେ ଛାଡ଼ି ଚାଲିଗଲେ। ଏବେ ଗଜ ଚିନ୍ତା କଲା, ପ୍ରଭୁ ଏ ସଂସାରରେ ତାହେଲେ ଆପଣାର କିଏ? ଠାକୁର ଅଭିରାମ ପରମହଂସ କହୁଛନ୍ତି, ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ, ଆରେ ନଦେଲେ ନ ନେଲେ କିଏ କାହାର? ଆଜି ଦେଖନ୍ତୁ ପତି ପତ୍ନୀଙ୍କର ସମ୍ପର୍କ କିଭଳି। ପିଲାମାନେ ବାପାଙ୍କୁ କେତେ ଭଲ ପାଉଥିଲେ। ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଆମ ସଂସାର ତ ଏଇଆ, ସୁବିଧା ଥିବା ଯାଏ ସମସ୍ତେ ନିଜର ଆପଣାର, ସୁବିଧା ସରିଗଲେ ସମସ୍ତେ ଦୂରେଇ ଯାଆନ୍ତି। ତ ଆଜି ଯେମିତି ଦୂରେଇ ଗଲେ ପତ୍ନୀମାନେ, ଦୂରେଇ ଗଲେ ପିଲାମାନେ, ଗଜ ଆଉ କ'ଣ କରିବ? ପୂର୍ବ ଜନ୍ମର ପୁଣ୍ୟ ଫଳେ ବୁଦ୍ଧି ସ୍ଫୁରିଲା ତାକୁ ଜଳେ। ପୂର୍ବ ଜନ୍ମର କିଛି ସଂସ୍କାର ଥିବାରୁ ଗୋଟିଏ ବୁଦ୍ଧି ତାର ଜୁଟିଲା। କହିଲେ, ହେ ପ୍ରଭୁ, ମୁଁ ଜାଣିଲିଣି ଏ ସଂସାରରେ ଆପଣଙ୍କ ଛଡ଼ା ମୋର ନିଜର ଆଉ କେହି ନାହାନ୍ତି। ତ ସେଇ ଜଳରେ ଥାଇ ଭଗବାନଙ୍କୁ ପ୍ରାର୍ଥନା କଲା, ପତିତର ଭଗବାନ କଲେ ମୋତେ ପରିତ୍ରାଣ।
ପତିତର ଭଗବାନ କଲେ ମୋତେ ପରିତ୍ରାଣ।
ପତିତ ଉଦ୍ଧାର ପଣ,
ପତିତ ଉଦ୍ଧାର ପଣ,
ପତିତ ଉଦ୍ଧାର ପଣ,
ପତିତ ଉଦ୍ଧାର ପଣ।
ମୋ ଅନ୍ତର ଜାଣିବ
ମୋ ଆରତି ବିଶ୍ୱପତି ସତେ ତୁମେ ଶୁଣିବ ହେ, ମୋ ଆରତି ବିଶ୍ୱପତି ସତେ ତୁମେ ଶୁଣିବ ହେ, ମୋ ଆରତି ବିଶ୍ୱପତି।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି କହିଲେ, ହେ ପ୍ରଭୁ, ମୁଁ ଜାଣିଛି ମୁଁ ପତିତ, ଆପଣ ପତିତ ପାବନ।
ଜୟ।
ପତିତର ଭଗବାନ କଲେ ମୋତେ ପରିତ୍ରାଣ, ପତିତ ଉଦ୍ଧାରପଣ ମୋ ଅନ୍ତର ଜାଣିବ। ଯେତେବେଳେ ନିଜର ଥୋର ପାହୁଡ଼ରେ ଶୁଣ୍ଡରେ ଗୋଟିଏ ପଦ୍ମଟିଏ ଟେକି ଦେଇଛି ଭଗବାନଙ୍କ ପାଖରେ, ହେ ମହାପ୍ରଭୁ, ମୁଁ ଆପଣଙ୍କୁ ଆଉ କ'ଣ ଦେଇପାରିବି? ପତ୍ରଂ ପୁଷ୍ପଂ ଫଲಂ ତୋୟಂ ଯୋ ମେ ଭକ୍ତ ପ୍ରଯଚ୍ଛତି ତଦହଂ ଭକ୍ତି ପ୍ରହୁତ ମସ୍ନାମି ପ୍ରଯତାତ୍ମନ। ଶ୍ରୀମଦ୍ ଭଗବତ ଗୀତାରେ ପ୍ରଭୁ କହିଲେ, ହେ ଭକ୍ତ, ଯଦି ତୋ ପାଖରେ କିଛି ନାହିଁ ତାହେଲେ ମୋତେ ଟିକେ ପତ୍ର ଦେ, ଟିକେ ଫୁଲ ଟିକେ ଦେ, ଟିକେ ଜଳ ଟିକେ ଦେ, ଟିକେ ଫଳ ଟିକେ ଦେ। ସେ ପୁତ୍ର ପତ୍ରଂ ପୁଷ୍ପଂ ଫଲಂ ତୋୟಂ କ'ଣ? ପତ୍ର କହିଲେ ଆମ ସମସ୍ତଙ୍କର ପତ୍ର ଅଛି। ତୁଳସୀ ପତ୍ର, ବେଲପତ୍ର ଭଗବାନଙ୍କ ଠେଇଁ ଦେବାର କିଛି କାରଣ ନାହିଁ, ତାହା ଆପଣ ଦେଇପାରନ୍ତି। ଭଗବାନ ତୁଳସୀ ପ୍ରିୟ, କିନ୍ତୁ ତୁଳସୀକି ଆମେ ତିଆରି କରିନେ, ଏହା ଭଗବାନଙ୍କ ଦ୍ୱାରା ତିଆରି ହେଇଛନ୍ତି। ବା ବେଲପତ୍ର ପ୍ରଭୁ ତିଆରି କରିଛନ୍ତି, ଆମେ ତିଆରି କରିନେ। ଆମ ପାଖରେ ଦୁଇଟି ପତ୍ର ଅଛି। ସେ ପତ୍ର କ'ଣ? କରପତ୍ର ପ୍ରଭୁ ଯୋଡ଼ିଣ ତୋତେ କରେ ପ୍ରଣାମ, ତୋର ଚରଣରେ ମୋହର ପ୍ରଭୁ କୋଟି ପ୍ରଣାମ।
ତୋର ଚରଣରେ ମୋହର ପ୍ରଭୁ କୋଟି ପ୍ରଣାମ, ତୋର ଚରଣରେ ମୋହର ପ୍ରଭୁ କୋଟି ପ୍ରଣାମ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଦିବ୍ୟାତ୍ମନ।
ଜୟ।
ତ ଆମ ପାଖରେ ଯେଉଁ ପତ୍ର ଅଛି କରପତ୍ର, ସେଇଥିପାଇଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯେତେବେଳେ ରଥାରୂଢ଼ ହୋଇ ବଡ଼ଦାଣ୍ଡ ଉପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଲକ୍ଷ ଲକ୍ଷ ହାତ ଉପରକୁ ଉଠି ଯାଇଥାଏ ଜୟ ଜଗନ୍ନାଥ। ସେଠି ହାତ ଟେକି ଦିଅନ୍ତି ସମସ୍ତେ, କାହିଁକିନା ମହାପ୍ରଭୁ ଏଇ ପତ୍ରକୁ ଚାହାନ୍ତି। ଫୁଲ କ'ଣ ଚାହାନ୍ତି? ଆମେ ଯେତେ ପ୍ରକାର ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କୁ ପରିଧାନ କରୁଛେ, ସକାଳୁ ସବୁ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ସିଂହାରରେ କେତେ ପ୍ରକାର ପୁଷ୍ପ, ତାଙ୍କର ଅଧର ଚୁମ୍ବିତ ମାଳା ଲାଗି ହେଇଥାଏ। ହୃଦୟ ପଲ୍ଲଭ, କର ପଲ୍ଲଭ, ମଥାରେ ଗଭା, ନାକୁ ଆସି, ନାକ ଚଣା, ଏତେ ନାନାଦି ପ୍ରକାର ପୁଷ୍ପ ଅଳଙ୍କାର ଦିଆଯାଇଥିଲେ ମଧ୍ୟ ସକାଳୁ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳାରତୀ ହୁଏ, ମଙ୍ଗଳାରତୀ ପରେ ମଇଲମରେ ସମସ୍ତ ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କଠାରୁ ଓଲାଗି କରାଯାଏ। କାରଣ ଆଜି ଫୁଲ କାଲିକି ବାସି। ତାହେଲେ ପ୍ରକୃତ କେଉଁ ଫୁଲ ଚାହାନ୍ତି? ବଡ଼ ସୁନ୍ଦର ଭାବରେ ଓଡ଼ିଶାର ଜଣେ ମୂର୍ଦ୍ଧନ୍ୟ ସନ୍ଥ ମହାତ୍ମା ପରମ ପୂଜ୍ୟ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସୁନ୍ଦର ଭାବରେ କୁହନ୍ତି, ଠାକୁରେ ଆପଣ କେଉଁ ଫୁଲକୁ ଭଲ ପାଆନ୍ତି? କହିଲେ ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ଧନ ଦେଇ ତାଙ୍କୁ କେ ତୋଷି ପାରିବ,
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 ପ୍ରେମ ଧନେ ତାଙ୍କ ଆଦର ଗୋ।
ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ। ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ବୋଲେ ସଚିଦାନନ୍ଦ ଭଗବାନ କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ଜୟ।
ଧନ ଦେଇ ତାଙ୍କୁ କେତୋଷି ପାରିବ, ପ୍ରେମ ଧନେ ତାଙ୍କ ଆଦର ଗୋ। ସୁମନ କହିଲେ ଉତ୍ତମ ମନ, ସୁମନ କହିଲେ ଫୁଲ। ତେଣୁ ପତ୍ର କହିଲେ କରପତ୍ର, ସୁମନ କହିଲେ ଉତ୍ତମ ମନକୁ ଭଗବାନଙ୍କୁ ଅର୍ପଣ କରିବା। ପତ୍ରଂ ପୁଷ୍ପಂ ଫଲಂ ତୋୟମ, ଭଗବାନ ଫଳ ଚାହାନ୍ତି। କେଉଁ ଫଳ? ଦାସିଆ ବାଉରି ଦେଲା ଫଳ କ'ଣ? ଶ୍ରୀ ଫଳ। ଭଗବାନ ଗ୍ରହଣ କଲେ। ଆମେ ଦଉଛେ, କାହିଁ ପ୍ରଭୁ ଗ୍ରହଣ କରୁନାହାନ୍ତି? ପ୍ରକୃତରେ ଏଇ ଫଳ ତ ଫଳ, ଆମେ କ'ଣ ଫଳ ଦେବା? କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଯାହା କର୍ମ କରୁଛେ ସେ କର୍ମର ଫଳ ଆମେ ନୁହେଁ, ଭଗବାନ ଦେଲା ବାଲା। ଏ ଫଳକୁ ଯଦି ତାଙ୍କୁ ଅର୍ପଣ କରିଦେବା, ତାହେଲେ ଆମେ ଆଉ ବନ୍ଧନରେ ପଡ଼ିବା ନାହିଁ। କର୍ମଫଳ ଜଳ, ଗଙ୍ଗାଦେବୀ ଯାହାଙ୍କର ପାବନ ପଦାର ବିନ୍ଦରୁ ବାହାରିଛନ୍ତି ନଖ କୋଣରୁ, ସେଇ ଜଳ କ'ଣ ଦେଲେ ସେ ସନ୍ତୁଷ୍ଟ ହେବେ ନା? ଆମେ ସଂସାର ପାଇଁ କାନ୍ଦେ, ସ୍ୱାର୍ଥ ହାନି ହେଲେ କାନ୍ଦେ, ଦୁଃଖରେ ପଡ଼ିଲେ କାନ୍ଦେ, ଅଭାବରେ ପଡ଼ିଲେ କାନ୍ଦେ, କିନ୍ତୁ ଭଗବାନଙ୍କ ପାଇଁ କେବେ କାନ୍ଦିଛେ? କାହିଁକି ତାଙ୍କ ଦର୍ଶନ ମିଳୁନି, କେବେ ପ୍ରଭୁଙ୍କ ପ୍ରତି ଭକ୍ତି ହେବ, ଏଇ ଭାବନାରେ କେବେ ଆମ ଆଖିରୁ ଲୁହ ଝରିଛି? ଯେତେବେଳେ ଲୁହ ଝରି ପଡ଼ିବ, ତାହା ହିଁ ପ୍ରକୃତିରେ ଭଗବାନଙ୍କ ପାଇଁ ଜଳ। ସଜ୍ଜନ ବୃନ୍ଦ, ଆମେ ଶୁଣୁଥିଲେ ଭଗବାନ କ'ଣ ଚାହାନ୍ତି? ପତ୍ରଂ ପୁଷ୍ପଂ ଫଲಂ ତୋୟମ, ସେ ଜଳ ଟିକେ ଚାହାନ୍ତି। ଯଦି ଆମ ଚକ୍ଷୁରୁ ଦୁଇ ଟୋପା ଲୁହ ଗଡ଼ିଗଲା ପ୍ରଭୁଙ୍କ ପାଇଁ, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ। ଯଦି ପ୍ରଭୁଙ୍କ ପ୍ରତି ଭକ୍ତି ନ ଆସିଲା, ଏ ଜୀବନରେ ଥାଇକି ଲାଭ କ'ଣ ଅଛି? ଆଜି ଗଜ କ'ଣ କଲା? ତାର ଶୁଣ୍ଢରେ ଗୋଟିଏ ଫୁଲଟିଏ ତୋଳି, ପଦ୍ମ ଫୁଲଟିଏ ଚଢ଼ି ଭଗବାନଙ୍କୁ ଅର୍ପଣ କରିଦେଲା। ହସ୍ତେ କମଳ ଉର୍ଦ୍ଧ୍ୱେ ତୋଳି, ନୟନୁ ଅଶ୍ରୁ ଜଳ ଗଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଦି ପୁରୁଷ ଲୋକନାଥ, ତୀର୍ଥ ପବିତ୍ର ତୋ ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରବଣ ମଙ୍ଗଳ ତୋ ନାମ, ପୁଣ୍ୟ ପୁରୁଷ ଗୁଣଧାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଗଜ ଯେତେବେଳେ କଷ୍ଟରେ ପଡ଼ିଛି, ପୀଡ଼ା ଲାଗୁଛି ତାକୁ, ଭଗବାନଙ୍କୁ ବ୍ୟାକୁଳ ଭାବରେ ଡାକିଛି, ହେ ପରମ ପୁରୁଷ, ହେ ଭଗବାନ, ମୁହିଁ ମୂଢ଼ ମନ୍ଦ ବୁଦ୍ଧି, ଆଜନ ମୁଁ ଅପରାଧୀ, ତୁଟାଇ ମୋ ଭବବ୍ୟାଧି, ତବ ଭୃତ୍ୟେ ଗଣିବ ମୋ ଆରତି ବିଶ୍ୱପତି ସତେ ତୁମେ ଶୁଣିବ। ଭଗବାନ ଆଉ କ'ଣ ସମ୍ଭାଳା ପଡ଼ିବେ? ମହାପ୍ରଭୁ ନିଜେ ଗରୁଡ଼ ପୃଷ୍ଠରେ ଆରୂଢ଼ ହେଇ ଆସି ପହଞ୍ଚିଛନ୍ତି। ଗଜକୁ ଦର୍ଶନ ଦେବା ସହିତ ନକ୍ରକୁ ଚକ୍ରରେ ବିନାଶ କରିଛନ୍ତି ପ୍ରଭୁ। ଯେତେବେଳେ ନକ୍ରକୁ ବିନାଶ କରିଛନ୍ତି, ତେବେ ବିଚାର କରନ୍ତୁ ତ ଭକ୍ତବନ୍ଧୁ, ଭଗବାନ ସେ ଭକ୍ତର ବନ୍ଧୁ ପ୍ରକୃତରେ ଭଗବାନ। ଯେମିତି ଭକ୍ତ ଡାକିଛି, ପତି ପତ୍ନୀ ଏମାନେ ସିନା କେହି ରହିଲେନି, ପିଲାମାନେ ପାଖରେ ରହିଲେନି, ପତି ପାଖରେ ପତ୍ନୀ ରହିଲେନି କି ପୁତ୍ରମାନେ ରହିଲେନି, କିନ୍ତୁ ଭଗବାନ ହେଉଛନ୍ତି ପ୍ରକୃତରେ ଭକ୍ତ ବନ୍ଧୁ। ସିଏ ଆସି ପହଞ୍ଚିଗଲେ ଏବଂ ନକ୍ରକୁ ବିନାଶ କଲେ ଏବଂ ଗଜକୁ ଉଦ୍ଧାର କଲେ ପ୍ରଭୁ। ଯିଏ ଆଦି କାରଣ, ଯିଏ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ନିୟାମକ, ସିଏ ଆଜି ଗଜକୁ ଉଦ୍ଧାର କରିଛନ୍ତି। ଗଜରାଜ ଚିନ୍ତା କଲା ଥାଇ ଘୋର ଜୟଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ। ଅବଶ୍ୟ ନକ୍ର ଭଗବାନଙ୍କ ପାଖରେ ପ୍ରାର୍ଥନା କଲା, ହେ ମହାପ୍ରଭୁ, ମୋତେ ଆପଣ ବିନାଶ କଲେ, କିନ୍ତୁ ମୋର ଗୋଟିଏ ପ୍ରାର୍ଥନା ଆପଣ ସ୍ୱୀକାର କରିବେ। କ'ଣ ନା ଆପଣ କୁଣ୍ଡଳ କରି ଯେତେ ମୋତେ ଧାରଣ କରିବେ ମୁଁ କୃତାର୍ଥ ହେଇଯିବି। ସେଇଥିପାଇଁ ଭଗବାନଙ୍କର କୁଣ୍ଡଳକୁ କହନ୍ତି ମକର କୁଣ୍ଡଳ ବୋଲି। ମକର ତ କହିଲେ କୁମ୍ଭୀର, ତାକୁ କୁଣ୍ଡଳ କରି ମହାପ୍ରଭୁ ଧାରଣ କରିଛନ୍ତି। ପୁନଶ୍ଚ ମହାପ୍ରଭୁ କ'ଣ କଲେ? ଅତି ବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ସେ ହରି ସ୍ଥିତି ଯୋଗ ଧ୍ୟାନେ ଗଜବି କଳ ଅନୁମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମରଣ କାଳେ ସୁମରିଲା ବିଷ୍ଣୁର ସମାଧି ଭାଗିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳୁ ଧରି ନାରାୟଣ ଅନ୍ତର ହେଲେ ତତକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେମାନେ ଭାବୁଥାଏ ତାହେଲେ ଭକ୍ତ ହେବାକୁ ହେଲେ ନିହାତି କ'ଣ କରିବାକୁ ପଡ଼ିବ? ବ୍ରାହ୍ମଣ କୂଳରେ ଜନ୍ମ ନେବାକୁ ପଡ଼ିବ, ନଚେତ ନାହିଁ ନିହାତି ଅରୁଆ ଖାଇବା, ଗେରୁଆ ପିନ୍ଧିବା, ମାଳି ପକେଇବା, ତିଳକ ଲଗେଇବା, ଏସବୁ ବେଶଭୂଷା ହେଲେ ବୋଧେ ଭଗବାନଙ୍କର ଭକ୍ତ ହେଇପାରିବା। ସଜ୍ଜନ ବୃନ୍ଦ, କିନ୍ତୁ ଆଜି ଗଜ ସେ ପଶୁର ଯୋନିରେ ଜନ୍ମଗ୍ରହଣ କରି ମଧ୍ୟ ଭଗବାନଙ୍କୁ ବିକଳ ଭାବରେ ପ୍ରାର୍ଥନା କରିବାରୁ ପ୍ରଭୁ ଆଜି ତା ପ୍ରାର୍ଥନା ଶ୍ରବଣ କରି ଗଜକୁ ଏତେ ବଡ଼ ଘୋର ବିପତ୍ତିରୁ ଉଦ୍ଧାର କଲେ। ଯେମିତି ଆମର ଆର୍ତି ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ ଚାରି ପ୍ରକାର ଭକ୍ତ ଅଛନ୍ତି, ଇଏ ଆର୍ତରେ ପଡ଼ି ବିପଦରେ ପଡ଼ି ଭଗବାନଙ୍କୁ ଡାକିଥିବାରୁ ଭଗବାନ ତାକୁ ମହାବିପତ୍ତିରୁ ଉଦ୍ଧାର କରିଛନ୍ତି। ପୁନଶ୍ଚ ମହାପ୍ରଭୁ କ'ଣ କ'ଣ ଲୀଳା କଲେ ତାହା ପୁଣି ଆଗାମୀ ଅଧ୍ୟାୟରେ ଶୁଣିବା। ଆଜି ପାଇଁ ଏଇଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।